ଓଡ଼ିଶାରେ ଆନ୍ଦୋଳନରୁ ଓହରିଲେ ଡ୍ରାଇଭର। ହିଟ୍ ଆଣ୍ଡ ରନ୍ ଆଇନ ବିରୁଦ୍ଧରେ ଓଡ଼ିଶାରେ ଚାଲିଥିବା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଆନ୍ଦୋଳନରୁ ଓହରିବାକୁ ସେ ଡ୍ରାଇଭରମାନଙ୍କୁ ଅପିଲ କରିଛନ୍ତି। ରାଜ୍ୟ ସରକାରଙ୍କ ସହିତ ସେମାନଙ୍କର ସକାରାତ୍ମକ ଆଲୋଚନା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଏଣିକି ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। ରାଜ୍ୟ ସରକାରଙ୍କ ପାଖରେ ଥିବା ଦାବି ପୂରଣ ହୋଇଥିବା କହିଛି ଡ୍ରାଇଭର ମହାସଂଘ। ଆଜି ଡ୍ରାଇଭର ଏକତା ମଞ୍ଚ ସହିତ ଆଲୋଚନା କରିଥିଲେ ପରିବହନ କମିଶନର ଅମିତାଭ ଠାକୁର। ରାଜ୍ୟରେ 3 ଦିନ ହେବ ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଡ୍ରାଇଭର। ଫଳରେ ବନ୍ଦ ରହିଛି ଟ୍ରକ୍ ଓ ବସ୍ ଚଳାଚଳ, ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା।
ଆଜି ଇ ଯେନ୍ ଆମର ଆନ୍ଦୋଳନକୁ ଆଜିଠାରୁ ବନ୍ଦ କର୍ମା। ଯଦି ଦରକାର ପଡ଼େ କେନ୍ଦ୍ର ସରକାରଙ୍କ ଲାଗି ଭବିଷ୍ୟତରେ କେବେ କରବା ଲାଗି ସାରା 28 ରାଜ୍ୟ ଯଦି ବାହାରିବେ ପୁଣି, ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଆନ୍ଦୋଳନକୁ ଉତରମା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଯେନ୍ ଆମର ଦାବି ଥିଲା, ତାହା ପାଖାପାଖି ପୂର୍ଣ୍ଣ ହୋଇଛେ। ସୋମବାର ଦିନ ଆପଣମାନେ ସମସ୍ତ କ୍ଲିୟରାନ୍ସ ପାଇଯିବେ। ମୁଇଁ ଆଶା କରୁଛେଁ ଭାଇମାନେ ଯାଇଛନ୍ ସେନ୍କେ, ସମସ୍ତଙ୍କର କଥାକୁ ଏବଂ ସବୁ ଜିନିଷକୁ ବିଶ୍ୱାସ କରିକି ଆଜି ଆମେ ଏ ଷ୍ଟ୍ରାଇକ୍ ଯେନ୍ ଆନ୍ଦୋଳନ କରୁଥିଲା, ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରିଯିବା। ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟ କରିବା।
ଯାହା ଯେତିକି ବର୍ତ୍ତମାନ ପାଇଁ ଯେତିକି ବି ଡିମାଣ୍ଡ ଥିଲା ଓଡ଼ିଶା ସରକାର ଠାରୁ, ସେସବୁ ପୂରଣ କରାହେଇଛି ଏବଂ ଆସନ୍ତା ଦିନରେ ସେମାନଙ୍କର ଯାହା ବି ଆଇନଗତ ଯେତିକି ବି ଡିମାଣ୍ଡ ଥିବ, ସବୁ ଆମେ କରିବୁ। ସେମାନେ ଆଜି ଦିନ ବେଳେ ହିଁ ପ୍ରତିଶ୍ରୁତି ଦେଇଥିଲେ କି ଆନ୍ଦୋଳନ ଆମର ବନ୍ଦ ହେଲା, ବଟ୍ ସବୁ ଜିଲ୍ଲାକୁ ଖବର ପଠାଇବାକୁ ସେମାନଙ୍କୁ ସମୟ ଲାଗିଲା। ଏବେ ଗାଡ଼ି ଚଳାଚଳ ସବୁ ସ୍ୱାଭାବିକ ହେବା ଆରମ୍ଭ ହେଇଯାଇଛି। ବହୁତ ଅଳ୍ପ ସମୟରେ 100% ସମସ୍ତ କାମରେ ଯୋଗ ଦେଇଥିଲେ। ସମସ୍ତ ଡ୍ରାଇଭର ଭାଇମାନେ ସେମାନେ ସହଯୋଗ କରିଛନ୍ତି ଆଉ ସେମାନେ କହିଛନ୍ତି କି ଅଳ୍ପ ସମୟ ଭିତରେ ସବୁ ଯେଉଁମାନଙ୍କର ଯାହା ଯେ ଜାଗାରେ ଡ୍ୟୁଟି ଥିଲା, ସବୁ ଡ୍ୟୁଟିକୁ ଫେରି ଆସିବେ ଆଉ ଅଲରେଡ଼ି କାମ ହେବା ଆରମ୍ଭ ହେଇଯାଇଛି।